ହୋଣ୍ଡା ସିଟି 2026, ଯେଉଁଟା ଫାଇନାଲି ଗୋଟେ ଫେସଲିଫ୍ଟ ଉପରେ ଲଞ୍ଚ ହେଇଛି। ଏଇଟା କୌଣସି ନ୍ୟୁ ଜେନେରେସନ୍ ନୁହଁ। ତ ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା ଓଡ଼ିଆରେ ଗୋଟେ ୱାକାରାଉଣ୍ଡ ରିଭ୍ୟୁ। I Hope ଆପଣଙ୍କୁ ଏଠି ଭଲ ଲାଗିବ। ଏଇଟା ଏହାର ଟପ୍ ମଡ଼େଲ୍। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। I Hope ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ ଭିଡ଼ିଓଟି। ଯଦି କେହି ବି ସୋରୁମ୍ ବଗେରାରୁ ଦେଖୁଛନ୍ତି, ଥରେ ଆଲାଉ କରନ୍ତୁ ଆପଣଙ୍କ ସୋରୁମ୍ରେ। ଆପଣଙ୍କ ସୋରୁମ୍ର ବି ପ୍ରମୋଟ୍ ହେଇଯିବ, ତା ସହିତ ଆପଣଙ୍କ ଗାଡ଼ିର ବି ପ୍ରମୋଟ୍ ହେବ। ଆଣ୍ଡ ଏଇଟା ହେଉଛି ଓଭରାଲ୍ ଗାଡ଼ିର ଲୁକ୍। ଗାଡ଼ି ଆପଣଙ୍କୁ ଫେସ୍ ଯଦି ଆପଣ ଫ୍ରଣ୍ଟରୁ ଦେଖିବେ, ଖାସ୍ କରି ପୁରା ନ୍ୟୁ ଡିଜାଇନ୍ ମିଳିବ। କେଉଁଠି ବି ଆପଣଙ୍କୁ କପି ପେଷ୍ଟ ଭଳିଆ ଲାଗିବନି। ଆଣ୍ଡ ଗାଡ଼ି ନୋ ଡାଉଟ୍ ବହୁତ ଭଲ ଦେଖାଯାଉଛି, ଖାସ୍ କରି ଫ୍ରଣ୍ଟ ଡିଜାଇନ୍ ମୁଁ କହୁଛି। ଆଣ୍ଡ ଓଭରାଲ୍ ଆପଣଙ୍କୁ ଏଠି କିଛି ଏମିତି ଟାଇପ୍ର ମିଳିବ ଗାଡ଼ି। ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଟଙ୍କାଟେ ବି ଲାଗୁନି ସବସ୍କ୍ରାଇବ୍ କରିବା ପାଇଁ। ଆଣ୍ଡ ଯଦି ମୁଁ ଓଭରାଲ୍ ଗାଡ଼ିର ଲୁକ୍ ଉପରୁ ଯିବି ଆଣ୍ଡ ଯଦି ମୁଁ ପ୍ରାଇସ୍ ଉପରକୁ ଯିବି, ତ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଉଛି 12 ଲକ୍ଷରୁ ଆଣ୍ଡ ଟପ୍ ମଡ଼େଲ୍ ଯିବାରେ 21 ଲକ୍ଷ ପର୍ଯ୍ୟନ୍ତ। ଏଇଟା ମୁଁ ଏକ୍ସରୁମ୍ କହୁଛି। ଆଣ୍ଡ ଏଥିରେ ଆପଣଙ୍କୁ ଯେମିତି ପ୍ରିଭିୟସଲି ଆସୁଥିଲା ବି ZX, ZX plus, ସେଇ ଟାଇପ୍ର ଆପଣଙ୍କୁ ଏଥିରେ ଭେରିଏଣ୍ଟସ୍ ମିଳିଯିବ। ଆଣ୍ଡ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆର ZX variant, ସେଇଟା ପୁଣି ଟପ୍ ମଡ଼େଲ୍। ଆଣ୍ଡ ଫ୍ରଣ୍ଟରୁ ଆପଣଙ୍କୁ ଗାଡ଼ି ବହୁତ ହି ସ୍ଲିକ୍ ଆଣ୍ଡ ବହୁତ ହି ନ୍ୟୁ ଫ୍ୟୁଚରିଷ୍ଟିକ୍ ସହିତ ଆପଣଙ୍କୁ ମିଳିବ। ଫ୍ରଣ୍ଟ ଆପଣଙ୍କୁ କନେକ୍ଟିଂ LED DRLs ମିଳିଯିବ। ତା ସହିତ ଆପଣଙ୍କୁ ଫ୍ରଣ୍ଟରେ LED headlamp ମିଳିଯିବ, ୱିଥ୍ ଆପଣଙ୍କୁ ନ୍ୟୁ ଡିଜାଇନ୍ ବମ୍ପର ମିଳିଯିବ, ମଝିରେ ହୋଣ୍ଡାର ଲୋଗୋ ମିଳିଯିବ। ଆଣ୍ଡ ଗାଡ଼ିର ପେଣ୍ଟ କ୍ୱାଲିଟି ମୁଁ କହିବି ଖାସ୍ କରି ବହୁତ ଭଲ। ବମ୍ପର ପୁରା ଆପଣଙ୍କୁ ରିଡିଜାଇନ୍ ମିଳିବ। ପାର୍କିଂ ସେନ୍ସର ନାହିଁ ଏଥିରେ ଅବଶ୍ୟ, ବଟ୍ ଦେଇଥିଲେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ଏଠି ଆପଣଙ୍କୁ 360 ଡିଗ୍ରୀ କ୍ୟାମେରା ଯେହେତୁ ଅଛି, ଏଠି ଆପଣଙ୍କୁ କ୍ୟାମେରାର ପ୍ଲେସିଂ ହେଇଛି। ଆଣ୍ଡ ଏଇଟା ହେଉଛି ଓଭରାଲ୍ ଫ୍ରଣ୍ଟର ଲୁକ୍। ଆପଣଙ୍କର କ'ଣ ଓପିନିଅନ୍ ଗାଡ଼ିର ଲୁକ୍କୁ ନେଇ, ମୋତେ କମେଣ୍ଟ ଜଣାନ୍ତୁ। ଆଣ୍ଡ ସାଇଡ଼କୁ ଗଲେ ଏଠି ଆପଣଙ୍କୁ ଏଠି ORVMରେ ଆପଣଙ୍କୁ କ୍ୟାମେରାର ପ୍ଲେସିଂ ଅଛି, କାହିଁକିନା ଏଇଟା 360 ଡିଗ୍ରୀ କ୍ୟାମେରା, ବାରମ୍ବାର ମୁଁ କହୁଛି। ଆଣ୍ଡ ଗାଡ଼ିର ବହୁତ ଜାଗାରେ ଆପଣଙ୍କୁ କ୍ରିଷ୍ଟାଲ ଡିଜାଇନ୍ ଆପଣଙ୍କୁ ମିଳିଯିବ, ସ୍ଲିକ୍ ଡିଜାଇନ୍ ଆପଣଙ୍କୁ ଏଠି ମିଳିଯିବ। ଆଣ୍ଡ ଏଇଟା ହେଉଛି ଓଭରାଲ୍ ଗାଡ଼ିର ଲୁକ୍। ଏଠି ଆପଣଙ୍କୁ 16 ଇଞ୍ଚର ନ୍ୟୁ ଡିଜାଇନ୍ ଆଲୟ ହ୍ୱିଲ୍ସ ମିଳିଯିବ। ଫ୍ରଣ୍ଟ ଡିସ୍କ ଆଣ୍ଡ ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। ଏଠି ଆପଣଙ୍କୁ ମଝିରେ ହୋଣ୍ଡାର ବ୍ୟାଜିଂ ମିଳିଯିବ। ଆଣ୍ଡ ଆଲୟ ହ୍ୱିଲ୍ସର ଡିଜାଇନ୍ ଆକ୍ଚୁଆଲି ଭଲ ଅଛି। ଆଣ୍ଡ ଏଇଟା ହେଉଛି ଓଭରାଲ୍ ଟାୟାର ଲୁକ୍। ସାଇଡ଼୍ରେ ଆପଣଙ୍କୁ କୌଣସି ବଡି କ୍ଲାଡ଼ିଂ ମିଳିବନି। ଆଣ୍ଡ ଏଇଟା ହେଉଛି ଓଭରାଲ୍ ପଛ ଟାୟାର ଲୁକ୍। ଆଣ୍ଡ ଚାରିଟାକ ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ ବଡି କଲର୍ରେ ମିଳିବ। ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ। ଆଣ୍ଡ ଏଇଟା ହେଉଛି ସାଇଡ଼୍ରୁ ଆପଣଙ୍କ ଗାଡ଼ିର ଓଭରାଲ୍ ଲୁକ୍। ଆଣ୍ଡ ORVMର ସାଇଜ୍ ବି ବହୁତ ଭଲ ଅଛି ଖାସ୍ କରି। And B pillar, C pillar ଆପଣଙ୍କୁ ବ୍ଲାକ୍ ଆଉଟ୍ ମିଳିବ ଆଣ୍ଡ ଗାଡ଼ିର କଲର୍ ହିସାବରେ ମିଳିବ। ଏଠି ଆପଣଙ୍କୁ ଆଡାସ୍ ଲେବୁଲର ଅପସନ୍ ଅଛି। ଆଡାସ୍ 2.0 ଆପଣଙ୍କୁ ଏଥିରେ ମିଳିଯିବ। ୱାଇପର କ୍ୱାଲିଟି ବହୁତ ଭଲ ଅଛି। ଉପରେ ଆପଣଙ୍କୁ ସନରୁଫର ଅପସନ୍ ଅଛି। ଏଇଟା ଅବଶ୍ୟ ପାନାରାମିକ୍ ସନରୁଫ ନୁହଁ। ଆଣ୍ଡ ତା ସହିତ ଆପଣଙ୍କୁ ଏଠି ଉପରେ ସାର୍କ ଫିନ୍ ଆଣ୍ଟିନା ଅଛି। ଆଣ୍ଡ ପଛର ଗାଡ଼ି ଆକ୍ଚୁଆଲି ମେଜର ଚେଞ୍ଜେସ୍ କିଛି ହେଇନି, ଖାଲି ଲ୍ୟାମ୍ପକୁ ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଆଣ୍ଡ ଓଭରାଲ୍ ଗାଡ଼ି ଦେଖିବା ପାଇଁ ସେମିତି କିଛି ଖରାପ ବି ଦେଖାଯାଉନି ପଛରୁ। ପଛରୁ ସେଇ ସେମ୍ ଆପଣଙ୍କୁ ମିଳିବ ଟେଲ୍ ଲ୍ୟାମ୍ପ। ଆଣ୍ଡ ମଝିରେ ଆପଣଙ୍କୁ ଗୋଟେ କ୍ରୋମ୍ର ଲାଇନ୍ ମିଳିଯିବ, ସିଟିର ବ୍ୟାଜିଂ ମିଳିଯିବ, ଚାରିଟା ପାର୍କିଂ ସେନ୍ସର ମିଳିଯିବ। ବମ୍ପର ଆପଣଙ୍କୁ ଗୋଟେ ରିଡିଜାଇନ୍ ମିଳିବ। ଆଣ୍ଡ ଓଭରାଲ୍ ଆପଣଙ୍କୁ ପଛରେ ରିଫ୍ଲେକ୍ଟର ବଗେରା ବି ଅପସନ୍ ଅଛି। କ୍ୟାମେରାରେ ବି ଆପଣଙ୍କୁ ଏଠି ପ୍ଲେସିଂ ଅଛି। ବୁଟ୍କୁ ଗଲେ ଏଇଟା ହେଉଛି ଓଭରାଲ୍ ବୁଟ୍ ସ୍ପେସ୍ର ଲୁକ୍। ଆପଣଙ୍କୁ ଏଠି ଆମ୍ପୁଲ ଆମାଉଣ୍ଟ ଅଫ୍ ବୁଟ୍ ମିଳିବ। ଆଜ୍ ଏ ସିଡାନ୍ ହିସାବରେ ମୁଁ କହିବି ବହୁତ ବଢ଼ିଆ ବୁଟ୍ ମିଳୁଛି। ଆଣ୍ଡ ଏଇଟା ହେଉଛି ଓଭରାଲ୍ ପଛର ଲୁକ୍। ଆପଣଙ୍କର କ'ଣ ଓପିନିଅନ୍ ଗାଡ଼ିର ଲୁକ୍କୁ ନେଇ, ମୋତେ କମେଣ୍ଟ ଜଣାନ୍ତୁ। ଆଣ୍ଡ ଯଦି ମୁଁ ଇଞ୍ଜିନ୍ ଅପସନ୍କୁ ଯିବି, ତ ଏଥିରେ ଆପଣଙ୍କୁ 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ମିଳିବ। ଆଣ୍ଡ ତା ସହିତ ଏଥିରେ ଆପଣଙ୍କୁ ହାଇବ୍ରିଡ଼ର ବି ଅପସନ୍ ଅଛି। ଆଣ୍ଡ ଏଥିରେ ଆପଣଙ୍କୁ ମାନୁଆଲ୍ ଆଣ୍ଡ ଅଟୋମେଟିକ୍ର ଅପସନ୍ ଅଛି। ଜେନୁଇନ୍ ଅଟୋମେଟିକ୍ ଆପଣଙ୍କୁ ଏଥିରେ CVT ମିଳିଯିବ। ତ ଯଦି ଆପଣ ଅଟୋମେଟିକ୍ ଚାହୁଁଛନ୍ତି, ତାହେଲେ ଆପଣ ଏ ଗାଡ଼ିକୁ କନସିଡର କରିପାରିବେ ଆଜ୍ ଏ ଜେନୁଇନ୍ ଅଟୋମେଟିକ୍। ଆଣ୍ଡ ୟାର ଅଟୋମେଟିକ୍ ଆକ୍ଚୁଆଲି ଭଲ ମଧ୍ୟ ସିଟି ପାଇଁ। ଆଣ୍ଡ ଯଦି ମୁଁ ଫ୍ରଣ୍ଟ ଡୋରକୁ ଯିବି, ତ ଏଠି ଆପଣଙ୍କୁ ଏମିତି ଟାଇପ୍ର ମିଳିବ ଇଣ୍ଟେରିୟର। ଇଣ୍ଟେରିୟରରେ ଆପଣଙ୍କୁ ଏଠି ଡୋର୍ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ। ଆଣ୍ଡ ଏଠି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ MID। And ଯଦି ପ୍ରିଭିୟସ୍ ହୋଣ୍ଡା ସିଟି ସହିତ କମ୍ପେୟାର କରିବି, ତାହେଲେ ଭିତରୁ କିଛି ଏମିତି ମେଜର ଚେଞ୍ଜେସ୍ ହେଇନି, କାହିଁକିନା ସେଇ ସେମ୍ ଷ୍ଟେରିଂ ଆପଣଙ୍କୁ ମିଳିବ। ବଟ୍ ଏଇ ଯେଉଁ ଟଚ୍ ସ୍କ୍ରିନ୍ଟା ଆପଣଙ୍କୁ ନ୍ୟୁ ମିଳିବ। ଆଣ୍ଡ ଆଉ ଟିକେ ବେଟର୍ ହେଇପାରିଥାନ୍ତା, କାହିଁକିନା ଟିକେ ଲ୍ୟାଗ୍ ଏଥିରେ ଅଛି। ଆମ୍ବିଏଣ୍ଟ ଲାଇଟିଂ ବଗେରା ମିଳିଯିବ। ଯେମିତି ଆପଣ AC ଦେଖିଥିଲେ, ଏସିର କଣ୍ଟ୍ରୋଲ ପ୍ରିଭିୟସ୍ ହୋଣ୍ଡା ସିଟିରେ, ସେଇ ସେମ୍ ମିଳିବ। ସିଟ୍ସର କ୍ୱାଲିଟି ବହୁତ ଭଲ ଅଛି, ଖାସ୍ କରି ଲେଦର ସିଟ୍ସ ଆପଣଙ୍କୁ ଏଥିରେ ମିଳିବ। And quality actually top notch ମିଳିବ। ଆଣ୍ଡ ମାନୁଆଲ୍ ଆଡ଼ଜଷ୍ଟେବଲ୍ ଆପଣଙ୍କୁ ସିଟ୍ସ ମିଳିଯିବ। ଆଣ୍ଡ ଏପଟ ସାଇଡ଼୍ରେ ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ ଡୋର ଲୁକ୍। ଆଣ୍ଡ ଓଭରାଲ୍ ଯେହେତୁ ଇଣ୍ଟେରିୟରରେ ସେମିତି କୌଣସି ମେଜର ଚେଞ୍ଜେସ୍ ହେଇନି, ତ ମୁଁ ସେଥିପାଇଁ ବେଶୀ ଇଣ୍ଟେରିୟରକୁ ଯାଉନି, କାହିଁକିନା ଇଣ୍ଟେରିୟରରେ ଅନଲି ଟଚ୍ ସ୍କ୍ରିନ୍ ଛାଡ଼ିଦେଲେ ସେମିତି ମେଜର ଚେଞ୍ଜେସ୍ କିଛି ନାହିଁ। ହଁ, କ୍ୱାଲିଟି ଆପଣଙ୍କୁ ଟପ୍ ନଚ୍ ମିଳିଯିବ, ଏଇଟା ମୁଁ ମାନୁଛି। ଯେଉଁ ଇଣ୍ଟେରିୟରରେ କ୍ୱାଲିଟି ୟୁଜ୍ ହେଇଛି, ଖାସ୍ କରି ଇଣ୍ଟେରିୟର ଡୋର୍ ପ୍ୟାନେଲ୍ ହେଇଯାଉ, ସେଗୁଡ଼ାକ ବହୁତ ଭଲ କ୍ୱାଲିଟି। ଇଭିନ୍ ଡୋର୍ସରେ ବି ଯେଉଁ କ୍ୱାଲିଟି ୟୁଜ୍ ହେଇଛି, ବହୁତ ଭଲ। ଆଣ୍ଡ ପଛରେ ଆପଣଙ୍କୁ ଏମିତି ଟାଇପ୍ର ମିଳିବ ସ୍ପେସ୍। ତିନିଟା ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ମିଳିଯିବ ଆଣ୍ଡ ତିନି ଜଣ ଆରାମସେ ବସିପାରିବେ। ମଝିରେ ଆପଣଙ୍କୁ ହ୍ୟାଣ୍ଡ ରେଷ୍ଟର ଅପସନ୍ ଅଛି। ଆଣ୍ଡ ହୋଣ୍ଡା ସିଟି ଅବଭିୟସଲି ସବୁବେଳେ ଗୋଟେ ଭଲ ସ୍ପେସିୟସ୍ ଗାଡ଼ି, ତ ଆଜି ବି ସେଇ ଜିନିଷ ସେମିତି ମିଳିବ ଆଣ୍ଡ ଓଭରଅଲ୍ ଗାଡ଼ି ଆପଣଙ୍କୁ ଟପ୍ ନଚ୍ ମିଳିବ। ତ ଏବେ ଆପଣମାନେ ଭାବୁଥିବେ କି ଗାଡ଼ି କେଉଁମାନେ ନେବା କଥା। ଯଦି ଆଜିକା ଡେଟ୍ ଆପଣ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ କାର୍ ଖୋଜୁଛନ୍ତି, ଖାସ କରି ସ୍ପେସିୟସ୍ ଗୋଟେ ସିଡାନ୍ ଲଭର ଆପଣ, ତାହେଲେ ଗାଡ଼ି ଉପରେ ଆପଣ ଯାଇପାରିବେ। ଯଦି ଆପଣ ଗୋଟେ ଜେନ୍ୟୁନ୍ ଅଟୋମେଟିକ୍ ଖୋଜୁଛନ୍ତି, ତାହେଲେ ବି ଆପଣ ଏ ଗାଡ଼ି ଉପରେ ଯାଇପାରିବେ। ଆଣ୍ଡ ଏଇ ଗାଡ଼ିର ଯେଉଁ ଷ୍ଟେବିଲିଟି, ଯେଉଁ ରୋଡ଼ ପ୍ରେଜେନ୍ସ, କେହି ବି ଦେଇପାରିବେନି, କେହି ବି ବିଟ୍ କରିପାରିବେନି। ତ ନିହାତି ଭାବରେ ଏ ଗାଡ଼ିକୁ ଥରେ କନସିଡର କରନ୍ତୁ। ତ ଆପଣଙ୍କର କ'ଣ ଓପିନିଅନ୍ ଗାଡ଼ିକୁ ନେଇ, ମୋତେ କମେଣ୍ଟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।